ଗାଇସ୍, କାରଣ ହଉଛି, ରିଜନ ହଉଛି ଏଇଟା ଗାଇସ୍, ଦେଖିପାରୁଥିବ। ଭାଇ, ଦେଖାଯାଉନି ନା? ମୁଁ ଆସୁଛୁ ବୋଧେ ଅନେଇଛୁ କାହାକୁ ଆଜି କଣ? ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ ବା ଭିଡ଼ିଓରେ। ଆମେ ଏଇ ଜାଗାରେ ଅଛି, ଦେଖିବ ଆମେ ଖଟି ଜାଗାରେ ସମସ୍ତେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ଆଉ ତ ଏମିତି କାହିଁକି ପରିସ୍ଥିତି ହେଇଛି ଭାଇ? ଡ୍ରେସ୍ ଫ୍ରେସ୍ ନାହିଁ ନା କଣ? ଗାଇସ୍, କାରଣ ହଉଛି, ରିଜନ ହଉଛି ଏଇଟା ଗାଇସ୍, ଦେଖିପାରୁଥିବ କଣ ଲେଖା ହେଇଛି, କହୁଛେ ଟ୍ରଷ୍ଟ ନୋବଡି। ଏଇଟା କଣ ଲେଖା ହେଇଛି? ସ୍କାର୍ସ ଟେଲି ଷ୍ଟୋରିଜ।
Car tell story.
ତା ମାନେ କଣ ଓଡ଼ିଆରେ କଣ?
ବହୁତ ଡିପ୍ ମିନିଂ ଏଇଟା। ମୁଁ ମୋ ଚ୍ୟାନେଲରେ କହିବି ନା ତମକୁ ଆକୁ ଆ ଚ୍ୟାନେଲରେ କହିଦେଲେ।
ଭାଇ, ଭାଇ, ତୁମେ ବେଶୀ କଥା କହିବନି, ବୁଝିଲ ନା ଭାଇ?
ବିଜନେସ୍ ବେକାର ବେକାର ଲୋକ ଗୁଡିଆ।
ହଁ,
अभी मदद है भाई, अभी मदद है।
ମଝିରେ ମଝିରେ ଗୋଟେ ଗାଡି ମାନେ ପାଣି ଫାଣି ପଡିଯାଉଛି, ଆମ ବାଲେଶ୍ୱର ଗାଡି ନେଇକି ପଳେଇ ଆସୁଛ, କଥା କହୁଛ ନା? ହଁ, ଦରଡା ବ୍ରିଜ ପାଣିରେ ଭର୍ତ୍ତି। ହଁ
ଗାଣ୍ଡି ପାରୁନାହାନ୍ତି।
ଭାଇ, ଚେନ୍ଟା କେବେ ଆଣିଲ ଭାଇ?
କେବେ ଦେଇଥିଲ
ତନିଷ, ତନିଷ, ତନିଷ।
ହଁ, ତନିକ୍ସ।
ଆଜ୍ଞା? ବ୍ଲଗର ନେଇକି ମନିଟାଇଜ ହେଇକି ପଇସା ଆସିଲାଣି, 50 ଟଙ୍କା ଖର୍ଚ୍ଚ କରିବାର ନାହିଁ।
अबे साले।
ଗାଇସ୍, ମୋର ଯାହା ପଇସା ହେଲା, ମନିଟାଇଜ ଯାହା ହେଲା, ମୁଁ ସେୟା ସବୁ କିଛି ସେୟାର କରିକି ମୁଁ କିଛି ଖର୍ଚ୍ଚ କରିନାହିଁ ଭାଇ, କିଛି ଖର୍ଚ୍ଚ।
ସେଗୁଡାର ସବୁ ଚଢି କିଣି ଗଜା ହଉଛି, ଗଜା ହଉଛି,
କାଇଁ ସେ ପଇସାଟା କାଇଁ?
ହଁ, ପଇସା ଅଛି, ପୁରୀ ଯିବା ପା ଭାଇ, ପୁରୀ।
ଗଜା ହଉଛି।
ଗାଇସ୍, ଆକ୍ଚୁଆଲି ମୋ ପଇସା ଫାର୍ଷ୍ଟ ଟାଇମ୍ ମୋ ପଇସା ମାନେ ଆକାଉଣ୍ଟକୁ ଆସିଲା। ଗୁଗଲ ପିନ୍ ବହୁତ ଦିନଠୁ ଆସିଥିଲା, କିନ୍ତୁ ଆମର ଆକାଉଣ୍ଟକୁ ପଇସା ଫାର୍ଷ୍ଟ ଟାଇମ୍ ଆସିଲା। ସେମାନେ ସେଇ ପଇସା ପଛରେ ପଡୁଛନ୍ତି ଯେ କଣ ଖର୍ଚ୍ଚ କରିବା। ମୁଁ ତାଙ୍କୁ ତ କହିଛି ଆମେ ପୁରୀ ଯିବା।
ଏଟା ଖୋଲିକି କହୁନ, ଜିରୋ ଆକାଉଣ୍ଟଟା ଥିଲା, ପଇସା ଏଣ୍ଟ୍ରି ହଉନଥିଲା।
ଆଉ ଭାଇ
ବାଡ
ସରି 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 ସରି।
ଗାଇସ୍, ବ୍ଲଗରେ ତା ହାତ ମାରିଛି, ବହୁତ ପେନ୍ ହଉଛି ନା?
क्या बोलूं मैं इस पे? क्या बोलूं क्या अब मैं इस पे?
ଇଞ୍ଜେକ୍ସନ ହେଇଛି, ଇଞ୍ଜେକ୍ସନ
ଟିକେ ଭଲ ଛୁଆ ହେଇଯାଇଛି ବୋଲି ଭାଇ କେତେ ମତେ ଲାଗୁଛି ମୋ ସହିତ।
ଟିକେ ହଉ, ଟିକେ ହଉ
ନିଅ।
ଭାଇ, ଏଇଟା ଭାଇ ଠିକ କରନା ଭାଇ।
ଠିକ ହଉ, ଟିକେ ହଉ।
ଗାଇସ୍, ଇଏ ସନୁ ଭାଇ, ଆମେ ଭାବିଥିଲେ କ୍ୟାମେରା ଫ୍ୟାମେରା ଧରନ୍ତି, ଆଗରୁ କାମ କରୁଥିଲେ ଭାଇ, ଗିମ୍ବଲ ଗୋଟେ ପୁରେଇ ପାରୁନାହାନ୍ତି ଗାଇସ୍, ଦେଖିପାରୁଥିବ। ଓ ଭାଇ, ଲାଇଟ୍ ଧରୁଥିଲ କି ତମେ ଭାଇ?
ଆଜ୍ଞା, ଛତା ଧରୁଥିଲା
ଭାଇ, ଗୋଟେ ଗିମ୍ବଲ ଭାଇ ପୁରେଇ ପାରୁନ ନା? ନ ପୁରେଇ ପାରିବ ମାଡ଼ ହବ ନା।
ଭାଇ।
ଆଜି ଏଇ ମୁଣ୍ଡ କାମ ତ ନାଇଁ, ଆଉ କିଛି ଧୂଆଁ ଟାଣି ଟାଣି ଭାଇ ନେଟରେ ସର୍ଚ୍ଚ କରାହଉଛି ଗିମ୍ବଲ କେମିତି ପୁରା ହବ। ଭାଇ, ଗୋଟେ ବହୁତ ବଢିଆ, ବହୁତ ଖତରନାକ ଗୋଟେ ଖୁନଖାର ରିଲ୍ସ ଏବେ ସୁଟ୍ ହବ।
ଓ ଇଏ ବ୍ଲଗ ପାଇଁ ବି। ହଁ ଭାଇ, ଇଏ ରେଡି ହେଇକି
ଖତରନାକ ରିଲ୍ସ ସବୁ, ରିଲ୍ସଟା ପୋଷ୍ଟ ହେଲା ପରେ ମୁଁ ବ୍ଲଗଟା ପୋଷ୍ଟ କରିବି ଗାଇସ୍, ଦେଖିବେ। ବ୍ଲଡ, ରକ୍ତ ଫକ୍ତ ମା feet, oh my God, what is going on, I don't know ୟାର। ରିଲ୍ସ ପୂର୍ବ ଥଣ୍ଡା ଫଣ୍ଡା ପିଇକି ପୁରା ରେଡି, ଡାଇରେକ୍ଟର କ୍ୟାମେରାମ୍ୟାନ ସବୁ ରେଡି ଗାଇସ୍, ରିଲ୍ସ ପାଇଁ ସବୁ କିଛି ରେଡି, କ୍ୟାମେରା ଫ୍ୟାମେରା ଆରମ୍ଭ କରି କ୍ୟାରେକ୍ଟର ସବୁ କିଛି ରେଡି ଗାଇସ୍, ଦେଖିପାରୁଥିବେ। ଆଉ ମୋ କ୍ୟାରେକ୍ଟର ବି ଅଛି। ଭାଇ, ଦେଖାଯାଉନି ନା? ମୁଁ ଆସୁଛୁ ବୋଧେ, ଅନେଇଛୁ କାହାକୁ? ହଁ, ଆଜି କଣ ଭାଇ, କଣ ଭାଇ, ଦେଖାଯାଉନି? ଅନେଇଛୁ? ହଁ, ମୁଁ ଆସୁଛୁ ବୋଧେ। ହଁ ଗାଇସ୍, ଏବେ ମାରପିଟ ସିନ୍ ହଉଛି ଭାଇ, ସତରେ ମାରିବୁନି ଭାଇ, ଦେଖିକି ହେଲା
ହିସାବ କିତାବ ସବୁ ହେଇଯାଇଛି।
ନା। ଗାଇ, ସତରେ ମାରିବ କି ମିଛରେ ମାରିବ ମୁଁ ଜାଣିନି। ଏଇ ରିଲ୍ସରେ ମାରପିଟ ଜୋରସୋର ସବୁ, ବ୍ଲଡ ଫ୍ଲଡ ବାହାରିବ ତ ଥଣ୍ଡା ପାଇଁ ମୋର ଅଲରେଡି ସତରେ ଡାକରୁ ବ୍ଲଡ ବାହାରୁଛୁ। କୁଟା ଖାଇଲା ପରେ କଣ କରିବ
ଖାଇବ, ତାପରେ ଏପଟେ ଥ୍ରୋ ସଟ୍ ସେଟା।
ଗାଇ? ଏଇଟା ଖାଲି ଭିଡିଓରେ, ସତରେ ନିଏ। ଯଦି ମାଡ଼ ହେଲେ ଉଠିବ ବ୍ଲଡ।
ଏମିତି
ଭାଇ, ଦାନ୍ତ ଲାଲିଆ। ଗାଇସ୍, ଭିଡିଓରେ ମାରୁଛୁ, ସତରେ ମାରିବ ଶଳା କଣ?
ମାଡ଼ ଖାଇକି କିଛି ନାହିଁ। ସିଲୁ ଭାଇ ଖାଲି ମିଛଟାରେ କହୁଛନ୍ତି, ବଡି ଫଡି ଶୁଖିଗଲାଣି।
ଟିକେ ଟିକେ ଅଛି ଭାଇ, ଭାଇ ଅଛି ଭାଇ।
କିଛି ନାହିଁ ଭାଇ, କିଛି ନାହିଁ, କିଛି ନାହିଁ ଖାଲି।
ଗାଇସ୍, ଦେଖିପାରୁଛ କଣ କରୁଛି ରାସ୍ତା ଉପରେ, ଗାଡି ଟ୍ରକ୍ ଫ୍ରକ୍ ସବୁ ଯାଉଛି ମୋ ଉପରେ, ମାନେ ସହି ଦେଇଛି ମୁଁ।
ତା ମୁଣ୍ଡ ପାଖକୁ।
ଗାଇସ୍, ରିଲ୍ସରେ ମତେ ବହୁତ ମାଡ଼ ହେଇଛି, ବହୁତ ଇନସଲ୍ଟ ହେଇଛି ମତେ। ଲାଷ୍ଟରେ ଗୁଇଠା ସିନ୍ଟା ନଥିଲା, ଏସବୁ ଝାଡ଼ା ମତେ ଗୁଇଠା ନଥିଲା, ଗୁଇଠା ସିନ୍ କିନ୍ତୁ ନଥିଲା, ମତେ କୁହାଇ ନଥିଲା। ନେକ୍ସଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ରହିବ, ତତେ ମାଡ଼ ହଉଥିବ ନିହାତି। ଏ ତ ମତେ ଯେତେ ଗୋଟେ ମାରିତେ କହିଥିବ, ମତେ ଡାଇରେକ୍ଟ 5 ଥର ମାରିବି ଡାଇରେକ୍ଟ। ଫାଇନାଲି ରିଲ୍ସ ସୁଟ୍ ସରିଗଲା, 3-4 ଘଣ୍ଟା ଲାଗିଲା ଏଇ ରିଲ୍ସ ସୁଟ୍ କରିବା ପାଇଁ। ଏବେ ପ୍ୟାକ୍ ଅପ୍।
ଭାଇ, ଯେମିତି ସବୁବେଳେ ଆମର ହଠାତ୍ କିଛି ପ୍ରୋଗ୍ରାମ ହୁଏ, ଆଉ ପ୍ରୋଗ୍ରାମ ଯେତେବେଳେ ହୁଏ ମୁଁ ଆମ ଘର ଲୋକକୁ ଟିକେ ଟେନସନ୍ ଦିଏ। ଆମ ଘର ଲୋକ ପୁରା ରାଗିକି ପୁରା ଘରେ ଭିତରେ ବସୁଛନ୍ତି। ଗାଇସ୍, ଦେଖିବ ଆମ ଘରେ ଭିତରେ ଗ୍ୟାସ୍ ଫ୍ୟାସ୍ ସବୁ ବାହାର କରିକି କ'ଣ ଚାଲିଛି ଏନି, କ'ଣ ଚାଲିଛି ଏଠି? ଆଜି ଫାର୍ଷ୍ଟ ଟାଇମ୍ ଡେନି ଚିକେନ ଆଣିଛୁ ଆମେ, ଦେଖିବା କେମିତି। ଜୁଲକି, ଆଜି କ'ଣ ଖାଇବା ଆମେ? ଉଦିତ ଆଉ ପଣ୍ଡୁ ଫଣ୍ଡୁ ଆମର ଅଛନ୍ତି, ଗଣେଶ ଫଣେଶ ସମସ୍ତେ ବହୁତ ଜଲ୍ଦି ଆସିକି ପହଞ୍ଚିବେ। ତା ପୂର୍ବରୁ ଆମେ ରାନ୍ଧୁଛେ। ଆଉ ଉଦିତ ପାଇଁ ଯେମିତି ମୁଁ ସବୁବେଳେ କହୁଛି ଭେଜ୍ ହୁଏ, ତା ପାଇଁ ଭେଜ୍ର କିଛି ବ୍ୟବସ୍ଥା କରିଥା। ଏବେ ତା ପନିର କାହିଁ ରୋଷେଇ କର ପନିର କାହିଁ?
ଏଇଠି ବୋଧେ ଭାଜା ଚାଲିଛି।
ନା ନା, ଏଇଟା ଆଳୁଟା ଏଇଟା।
ଇରେ ବାବାରେ।
ଗାଇସ୍, ଆମେ ସମସ୍ତେ ପନିର ଖୋଜୁଛେ, ପନିର ପାଉନୁ। ହଠାତ୍ ଜାଗା ରଖା ହେଇଥିଲା, ୟା ଭିତରେ ରଖା ହେଇଛି ନା ଆ ଭିତରେ ଅଛି ବୋଧେ। Yes guys, ଏଇ ରହିଲା ପନିର। ଗାଇସ୍, ଏବେ ଚିକେନ କାମ ସାରିବା, ଚିକେନ କାମ ସରିଲା ପରେ ପନିର ବ୍ୟବସ୍ଥା କରିବା। ଗାଇସ୍, ମାନେ ଜଲ୍ଦି ଜଲ୍ଦି ହେଇଯିବ, ତିନିଟା ଗ୍ୟାସ୍ ଲାଗିଛି, ଗୋଟେ ଏଇଠି ଗୋଟେ ଆଳୁ ଚାଲିଛି, ମାନେ ଜୁସ୍ ପ୍ରୋଗ୍ରେସ କିଛି ଲେଟ୍ ହେଇଛି। ସେମାନେ ଯାଇଛନ୍ତି କ'ଣ ଆନତେ ମୁଁ ଜାଣିନି, ତ ସେମାନେ କିଛି ଅଲଗା ଜିନିଷ ଆନତେ ଯାଇଛନ୍ତି।
तू समझा? हाँ। नहीं, तू समझा नहीं।
ମାଚାଲ ମାଚାଲ।
ମାଚାଲ ୱେଟ୍ ଅଛି, ବାସ୍ ଚିକେନ ଜଲ୍ଦି ହବ, ଭାତ ହବ, ବାସ୍ ଖାଇବାର ଅଛି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଖାଆନ୍ତୁ ଘରେ କରିକି, କାହିଁକିନା ଆପଣମାନେ ସମସ୍ତଙ୍କୁ ତ ଦେଇପାରିବିନି ମୁଁ, ତ ଆମେ ଖାଇଦେଉଛୁ, ଆପଣ ଟିକେ ଦେଖିଦେବେ, କ୍ଷମା କରିବେ। ବାସ୍ନା ପୁରା ମୁସ୍କିଲ ଆସୁଛି, ପୁରା ଖତରନାକ ଆସୁଛି। ତ ଆମେ ପନିର ଆଡ୍ କରିଦେବା। ତାହେଲେ ଗାଇସ୍, ଆମେ ପନିର କରିବା। ଏଇ କରଟାରେ ପନିର ହବ, ଆଳୁ ଅଲରେଡି ହେଇସାରିଲାଣି। ଗାଇସ୍, ମେମ୍ବର ମାନେ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି। 15 ମିନିଟ୍ ଭିତରେ ସବୁ କିଛି ରେଡି ହେଇଯିବ। ଖାଲି ଫିସ୍ ନା ଆଉ କିଛି ହବ? କିଛି ପ୍ରୋଗ୍ରାମ ହେଇପାରେ କି?
समझ रहे हो?
ଯଦି ଫିସ୍ଟା ଆମେ ୟଙ୍ଗ ପିଲା ଫିସ୍ ସହିତ
ୟୁଟ୍ୟୁବ ପଇସାଟା ହେଲା ମାଗିଆ ଗୋଟେ ଟଙ୍କାଟା ଦେଖା ଦର୍ଶନ
ଶକ୍ତି ଦେହ ଖରାପ, ପୁରୀ ଯିବା ପାଇଁ ଆମେ ଫିସ୍ ସହିତ କିଛି ହେଇପାରିବ କି?
ହବ।
ହଁ ଗାଇଜ, ଆଜି ଖାଲି ନର୍ମାଲ ଫିସ୍ ହିଁ ଚଳିତ ପଡ଼ିବ।
କୋଣକୁ କୋଣକୁ ଚାଲ।
ଗାଇଜ, ଏଠି ରାଇସ୍ ରେଡି, ପନିର ପୁରା ରେଡି, ଆଉ ପନିର ଖାଇବା ଲୋକ ବି ପୁରା ରେଡି, କିନ୍ତୁ ବସିଛି ଦେଖିପାରୁଥିବ। ସବୁ ସରିଗଲା ଭାଇ, ଏଠି କଣ ଚାଲିଛି ଆଉ? ଏଇଟା କଣଟା ଗାଇଜ?
ବେ
କିଛି ଗୋଟେ ଜିନିଷ ଥିଲା ଯାଇକି ଆମେ ଲୁଚେଇ ଦେଲେ, ମୁଁ ସେଟା ରିଭିଲ୍ କରିବିନି।
ନାଚା ନାଚା
କିଛି ନାଚାବେ, ନାଚା ମାନେ ନା ଗାଇଜ, ଆମେ ନାଚା ମାନେ ନା କହୁଛନ୍ତି।
ନାଚା ନାଚା ଭାଇ।
ଚ ଚ। ଫାଇନାଲ ଫିଷ୍ଟ ସବୁ କିଛି ସରିଲା। ଏବେ ଟିକେ ଛାତ ଉପରେ ଟିକେ ଏନ୍ଜୟ ଚାଲିଛି, ଦେଖିପାରୁଥିବ ପୁରା ଶୋଇଯାଇଛନ୍ତି ପୁରା, ମାନେ ଘରକୁ ଯିବା ନା ଧରୁନାହାନ୍ତି ଆଉ କେହି।
ଜହ୍ନ ଦେଖ, ଜହ୍ନ ଭ୍ୟୁ ପଏଣ୍ଟଟା ଦେଖ, ଭ୍ୟୁ ପଏଣ୍ଟ ଦେଖ, ମାହୋଲଟା ଦେଖ, ଜହ୍ନଟା।
ଦେଖିପାରୁଥିବ ଛାତ ଉପରେ ଥଣ୍ଡା ଥଣ୍ଡା ପବନରେ ପୁରା ଜହ୍ନ ରାତି ସହିତ ପୁରା ଏକଲା, ମାନେ କେହି ବି ନାହାନ୍ତି ଛାତରେ, ବହୁତ ହାଇଟ୍ ଛାତରେ ବହୁତ ମଜା ଲାଗୁଛି। ଆଉ ସାଙ୍ଗସାଥି ମାନେ ଯେତେବେଳେ 5 ଜଣ ଥିବେ ପାଖରେ ବହୁତ ଏନ୍ଜୟ ଆସେ, ମୋମେଣ୍ଟ କେହି ଦେଇପାରିବେନି। ହେଲେ ଆମେ ସବୁବେଳେ 12,000 ସମୁଦ୍ର କୂଳକୁ ଯାଇକି ଯେତେ ଏନ୍ଜୟ, ତାର କମ ଏନ୍ଜୟ ହେବନି, କିନ୍ତୁ ଛାତ ଉପରେ ବହୁତ ଏନ୍ଜୟ ଲାଗୁଛି, ଦେଖିପାରୁଥିବେ। ତ good night guys, thank you so much for vlog ଏତେ ସମୟ ଦେଖିଥିବାରୁ।